ସଭାପତି ଏନ୍ ଭାସ୍କର ରାଓ ମହୋଦୟ, ଆମର ପୂର୍ବତନ ସାଂସଦ ଝୁନୟ କାକା, ଆମର କ୍ୟାଣ୍ଡିଡେଟ୍ ଯିଏ ଥିଲେ ଆମର ରାୟଗଡ଼ାର ଅନୁସୟା ମାଝୀ ମହୋଦୟା, ଆମର ଗମାଙ୍ଗ ଆଜ୍ଞା ଯିଏ ଆମର ଗୁଣପୁରର ବିଧାନସଭାର ଯେଉଁ ଥିଲେ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଅନ୍ୟାନ୍ୟ ସବୁ କର୍ମକର୍ତ୍ତା ଥିଲେ। ଏଠାରେ ଆଲୋଚନା କରାଯାଇଥିଲା ଯେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନବୀନ ବାବୁଙ୍କର ବା ବିଜୁ ଜନତା ଦଳ ନୀତି ଆଦର୍ଶର ସମସ୍ତେ ଅନୁପ୍ରାଣିତ ହୋଇକରି ଆମେ ଅଛୁ ଏବଂ ସଂଗଠନକୁ ଛାତ୍ର, ଯୁବ, ମହିଳା ଏବଂ ବଡ଼ ସବୁ କ୍ଷେତ୍ରରେ କିଭଳି ଭାବରେ ଆମର ସଂଗଠନ ଜାରି ରହିବ ଏବଂ ଆମେ ସମସ୍ତେ ଏକତ୍ରିତ ଭାବରେ ଆଗାମୀ ଦିନରେ ଲଢ଼େଇ ଜାରି ରଖିବୁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଭଳି ଭାବରେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ସେମାନଙ୍କର ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ତାକୁ ଆମେ ବିରୋଧ କରିବା ସାଙ୍ଗେ ସାଙ୍ଗେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ମହିଳାମାନେ ସୁରକ୍ଷିତ ନାହାନ୍ତି, ମେଜରକୁ ଯେଭଳି ଭାବରେ ସେମାନେ ଯେଉଁ ଦୁର୍ବ୍ୟବହାର କରିଥିଲେ ତାଙ୍କର ପରିବାରକୁ, ସେ ବିଷୟରେ। ଏବଂ ଆପଣ ଜାଣିଛନ୍ତି, ଅଳ୍ପ ଦିନ ତଳେ ବାଲେଶ୍ୱରରେ ରେମୁଣାରେ ଗୋଟେ ମହିଳାକୁ ଅସଦାଚରଣ କରାଯାଇଥିଲା, ଦୁଷ୍କର୍ମ କରାଯାଇଥିଲା। ନବରଙ୍ଗପୁରରେ 3 ଦିନ ତଳେ ଦୁଷ୍କର୍ମ କରାଯାଇଥିଲା। ଆଇନ ଶୃଙ୍ଖଳା ପ୍ରଚଣ୍ଡ ମାତ୍ରାରେ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ତାକୁ ମଧ୍ୟ ଏବଂ ସୁଭଦ୍ରା ଯୋଜନାରେ ଅନେକ ଲୋକ ହଇରାଣ ହେଉଛନ୍ତି ଏବଂ 3000 ଟଙ୍କା ଯେଉଁ ଭତ୍ତା ଦେବା ପାଇଁ କହିଥିଲେ, ଖାଲି 80,000 80 ବର୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଲେ ତା ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ଆମର 300 ୟୁନିଟ୍ ବିଜୁଳି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇ ସରକାରରେ ଆସିଥିଲେ, ମୋହନ ସରକାର, ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତା ବିରୁଦ୍ଧରେ ସଂଗ୍ରାମ ଜାରି ରଖିବା ସାଙ୍ଗେ ସାଙ୍ଗେ ସମସ୍ତ ଜନସାଧାରଣ ଯେଭଳି ଭାବରେ ନ୍ୟାୟ ପାଇବେ, ସେଇଥିପାଇଁ ଆମେ ଜୋରଦାର ଆନ୍ଦୋଳନ କରିବୁ ଏବଂ ଆମର ସଂଗଠନକୁ ମଜବୁତ କରିବା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ କ୍ଷେତ୍ରରେ ଜନସାଧାରଣଙ୍କର ସ୍ୱାର୍ଥ ହାନି ଯେଉଁଠି ହେଉଥିବ, ସେଠି ଆମେ ବିରୋଧ କରିବୁ ଏବଂ ଜନସାଧାରଣଙ୍କୁ ସଚେତନ କରିବୁ। ଏହି ନିଷ୍ପତ୍ତି ନିଆଯାଇଥିଲା ଏବଂ ମାନ୍ୟବର ଆମ ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ ଦିନରେ ସେ ଆମ ଜିଲ୍ଲାମାନଙ୍କରେ ଗସ୍ତ କରିବେ। ରାୟଗଡ଼ା ଜିଲ୍ଲା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ବି ଯିବେ। ଯାଇକି ନିଜେ ବ୍ୟକ୍ତିଗତ ଭାବରେ ସବୁ ଜିଲ୍ଲା ଗସ୍ତ କରି ସମସ୍ତ ସଂଗଠନକୁ ମଜବୁତ କରିବା ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବ ବିଜୁ ଜନତା ଦଳ। ଆପଣ ଟିକେ କହିଦିଅନ୍ତୁ, କୁହନ୍ତୁ ଆଜ୍ଞା, ଟିକେ କହିବେ। ଭାସ୍କର ରାଓ ଆଜ୍ଞା ଟିକେ କହିବେ।
ଆଜିକା ଦିନରେ ଯେମିତି ସବୁ ବ୍ଲକର, ଆମର 11ଟି ବ୍ଲକ, 3ଟା ଅର୍ବାନ୍ ବଡ଼ିରୁ ସମସ୍ତେ ମୁଖ୍ୟ କାର୍ଯ୍ୟକର୍ତ୍ତା ସମସ୍ତେ ନବୀନ ବାବୁ ସହିତ ସାକ୍ଷାତ କରି ତାଙ୍କର ପୁନର୍ବାର ତାଙ୍କ ସହିତ ଯେମିତି ଆଗାମୀ ଦିନମାନଙ୍କର ସଂଗଠନକୁ ସୁଦୃଢ଼ କରିବା ଏବଂ ଦଳକୁ ଆଗାମୀ ଦିନମାନଙ୍କର ସବୁ କ୍ଷେତ୍ରରେ ମଜବୁତ କରିବା ଏବଂ ଲୋକଙ୍କର ସମସ୍ୟାରେ ସବୁବେଳେ ଯୋଗ ଦେବା, ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା ଏବଂ ଆଗାମୀ ନଭେମ୍ବରରେ, ଡିସେମ୍ବର ନଭେମ୍ବର ଭିତରେ ଯେମିତି ନବୀନ ବାବୁଙ୍କର ପ୍ରୋଗ୍ରାମ ହେବ, ଜିଲ୍ଲା ସବୁ ଗସ୍ତ ହେବ, ସେ ସମୟ ବେଳକୁ ଆଗରୁ ଆମର ଯେଉଁ ଅକ୍ଟୋବର ପଦଯାତ୍ରା କାର୍ଯ୍ୟକ୍ରମ ଯେଉଁ ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ, ଅକ୍ଟୋବର 2ରୁ ଶେଷ ମାସ ଶେଷ ପର୍ଯ୍ୟନ୍ତ ଯାହା ଚାଲିବ, ତାହିଁରେ ଯେମିତି ଲୋକଙ୍କ ସମସ୍ୟା ବୁଝିବା ଏବଂ ଲୋକଙ୍କ ପାଖକୁ ପହଞ୍ଚିବା ବ୍ୟବସ୍ଥା କରିବା ପାଇଁ ସମସ୍ତେ ଆଶ୍ୱାସନ ଦେଇଛନ୍ତି। ମୁଖ୍ୟ ଆମର ନବୀନ ବାବୁଙ୍କ ସହିତ କଥାବାର୍ତ୍ତା କରିକି କହିଛନ୍ତି ଏବଂ ନବୀନ ବାବୁଙ୍କର ଗସ୍ତ ପୂର୍ବରୁ ଏସବୁ ଯାକ ସରିବ ଏବଂ ଯେମିତି ଦଳକୁ ମଜବୁତ କରି ରଖିବା ପାଇଁ ସବୁ ପ୍ରତିଶ୍ରୁତି ନେଇଛନ୍ତି।
ଖାଲି ଆଲୋଚନା ହେଉଛି ବିଭିନ୍ନ ବିରୋଧ କରିବା, ବିଭିନ୍ନ ସଂଗଠନକୁ ମଜବୁତ କରିବା ପାଇଁ, ପ୍ରକୃତରେ କ'ଣ ପାଇଁ ବିପର୍ଯ୍ୟୟ ହେଲା ତାର ସମୀକ୍ଷା କରାଯାଉଛି? ଆପଣଙ୍କର ଜିଲ୍ଲାର ନେତାମାନଙ୍କୁ ଭେଟୁଛନ୍ତି ନା?
ନିଶ୍ଚିତ ଭାବେ ଜିଲ୍ଲାରେ ସବୁ ଯାକ ଆରମ୍ଭ ହେଇଛି, ସମୀକ୍ଷା ଚାଲିଛି ଏବଂ 100 ଦିନ ସରିଛି। ବର୍ତ୍ତମାନ ସରକାରଙ୍କର ସମୟ 100 ଦିନ ସରିଛି। ତା ଭିତରେ ଆମେ ବି ଅପେକ୍ଷା କରି ଆମେ ଜିଲ୍ଲା ପ୍ରତ୍ୟେକ ଜିଲ୍ଲାରେ ଆମେ ଦେଖୁଛୁ କ'ଣ ହେଉଛି। ଆମେ ଦେଖି ସେ 100 ଦିନ ଭିତରେ କ'ଣ ହେଇଛି, କ'ଣ ନ ହେଇଛି। ନୂଆ ସରକାରକୁ କିଛି ସମୟ ଦେବାର ବି ଆବଶ୍ୟକତା ଥିଲା। ଆମେ ଦେଖି ସାରିଛୁ ଏବଂ ଲା ଆଣ୍ଡ ଅର୍ଡ଼ର କଥା କ'ଣ ଆପଣମାନେ ସମସ୍ତେ ଆମଠୁ ଅଧିକା ଜାଣିଛନ୍ତି ଏବଂ ରାଜ୍ୟ ଚାରିଆଡ଼େ ଯେମିତି ଲା ଆଣ୍ଡ ଅର୍ଡ଼ର ବ୍ୟବସ୍ଥାର ପରିସ୍ଥିତି ଆଉ ଅନ୍ୟାନ୍ୟ କଥାରେ ବି ଯେଉଁ କଥା ମିଛ କଥା କହିକି ଯେଉଁ ସରକାରକୁ ଆସିଛନ୍ତି, ତାଙ୍କର ସବୁ ଯାକ ଏବେ ଆରମ୍ଭ ହେବ। ସମସ୍ତଙ୍କ ପାଖକୁ ଆମେ ଅକ୍ଟୋବର ମାସରେ ଯେମିତି ଯିବୁ ଲୋକଙ୍କ ପାଖକୁ, ସମସ୍ତଙ୍କ ପାଖରେ ସବୁ
ବିପର୍ଯ୍ୟୟର କାରଣ କିଛି ଖୋଜା ହେଉଛି ପ୍ରତି ଜିଲ୍ଲାର ନା ଖାଲି ସଂଗଠନ ସୁଦୃଢ଼?
ନାଇଁ, ବିପର୍ଯ୍ୟୟ କାରଣଟା ଘର ଭିତରେ ସମାଲୋଚନା କରାଯାଏ, ମିଡ଼ିଆରେ ସମାଲୋଚନା କରା ନଯାଏ। ସେଇଟା ନିଶ୍ଚିତ ଭାବେ କରାଯାଉଛି ଏବଂ ନିଶ୍ଚିତ ଭାବେ ତା'ର ଆବଶ୍ୟକତା ଯାହା ଷ୍ଟେପ୍ସ ନେବା କଥା ନିଆଯାଉଛି।
ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶରେ।
ଦଳ ଆପଣ କେବେ ସମୀକ୍ଷା କରିଛି କି? 100 ଦିନ ବିତିଗଲା ପରେ ବି ଦଳ ଆପଣ ସମୀକ୍ଷା କରିନାହିଁ, କାରଣ ପରାଜୟ କାହିଁକି ହେଲା? ପ୍ରକୃତରେ କେବଳ ଆମେ ଦୃଢ଼ ସଂଗଠନ କରିବୁ, କିନ୍ତୁ ହାରିଲା କାହିଁକି ସେ ମାତ୍ରାରେ ସମୀକ୍ଷା କରିନାହାନ୍ତି ଆପଣ?
ସମୀକ୍ଷା ବିନା ଦଳକୁ ସୁଦୃଢ଼ କରିବା କଥା ଉଠିଲା କେଉଁଠି?
ଦଳ ତ ସୁଦୃଢ଼ ହେଇଥିଲା।
ନା, ନାଇଁ, ଏବେ ଯେଉଁ ବିପର୍ଯ୍ୟୟ ପରେ ଯେଉଁ ଜିଲ୍ଲାର ସବୁ ଯାକ ଯେଉଁ ସଂଗଠନିକ ଯାହା ଆଲୋଚନା ଚାଲିଛି, ତା ଭିତରେ ସମୀକ୍ଷା ମାଧ୍ୟମରେ ଆଗକୁ କେମିତି ଦଳକୁ ସୁଦୃଢ଼ କରିବା କଥା ଉଠୁଛି।
24 ବର୍ଷ ଧରି ସୁଦୃଢ଼ ଥିଲା, ପୁଣି ଯେତେବେଳେ ମାନେ ଦଳର ଅବନତି ଘଟିଲା ବା ପରାଜୟ ହେଲା।
ଆପଣ କ'ଣ ଭାବୁଛନ୍ତି, କ'ଣ ବିପର୍ଯ୍ୟୟ ପରେ ଆମେ ଆଲୋଚନା କରିବୁ ନାହିଁ?
କାହା ପାଇଁ ହେଲା ସେଟା?
ନାଇଁ, ସେଟା ତ ନା, କାହା ପାଇଁ ହେଲା ଆମେ କ'ଣ ମିଡ଼ିଆରେ ଆମେ ଚର୍ଚ୍ଚା କରିବୁ ନା? କିଛି ସମୟ ଲାଗିବ ନା, ଆଲୋଚନା ଚାଲିଛି।
ଭିତରେ ରହିବ ସେ, ଏଇ ମାନେ କାହା ପାଇଁ ହେଲା ସେଟା ଆପଣଙ୍କ ଭିତରେ ହିଁ ରହିବ, ସେ ସମୀକ୍ଷାଟା ଭିତରେ ରହିବ।
ନାଇଁ, କର୍ମୀମାନେ ସମସ୍ତେ ଜାଣିବେ, ସେ ସବୁ ବ୍ୟବସ୍ଥା ଚାଲିଛି।